ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଏମିତି ଏକ ଜାଗା ଯେଉଁଠାରେ କି ଭଗବାନ ଜଳେଶ୍ୱର ନିଜେ ହିଁ ଆବିର୍ଭାବ ହେଇଛନ୍ତି। ସେପଟରୁ ଓହ୍ଲେଇବାର ପରା ନା?
ନାଇଁ, ଏପଟେ ବି ଯାଇ ହବ ଯେ ଭିତରେ ଅଛି। ଆଉ ଏବାଟା ପଳାଇବା ନା?
ହୁଁ, ଚାଲନ୍ତୁ।
ଭିତରକୁ ଯେ ଲଗାଇଛି ଭାଇ, ଲଗେଇଛି।
ଶିବାୟ।
ଭିତରେ
ଗୋଟେ ଭଗବାନ ଆମ ଶିବ ହିଁ।
ଆଉ
ଆପଣ ଏହି କାକରାମାସ୍କା ଶିବ ମନ୍ଦିର ତଥା ଜଳେଶ୍ୱର ମନ୍ଦିର ଆସିବାକୁ ହେଲେ ପ୍ରଥମେ ବିଷମ କଟକ ଠାରୁ କିରିବିରି ଛକକୁ ଆସିବେ। କିରିବିରିରୁ ଆସିଲା ବେଳକୁ ବାଟରେ ଆପଣଙ୍କୁ କିରିବିରି ଗାଁ ଏବଂ କାକରାମାସ୍କା ଗାଁ ଦେଇକରି ଜଳେଶ୍ୱର ମନ୍ଦିର ପାଖରେ ପହଞ୍ଚିବେ। ଏଠାରେ ଲୋକକଥା ଅଛି କି ଯେ ଏଠାରେ ଭଗବାନ ନିଜେ ହିଁ ଆବିର୍ଭୂତ ହୋଇଛନ୍ତି ଏବଂ ଭଗବାନ ପୂଜା ପାଉଛନ୍ତି ଏହି କାକରାମାସ୍କା ପାହାଡ଼ରେ। ଆପଣମାନେ ଦେଖିପାରୁଛନ୍ତି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁଳୁକୁଳୁ ନାଦରେ ପ୍ରକମ୍ପିତ ଏହି ଝରଣା ଯାକ ଏହି ମନ୍ଦିର ଦେଇକି ଯାଉଅଛି, ଗତି କରିଅଛି। ଆଶା କରୁଛି ଆପଣମାନେ ଏହି ମନ୍ଦିର ଆସିବେ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆଶା କରୁଛି।